ପିଲାମାନେ, ଆମେ ଗୋଟିଏ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ଚତୁର କଇଁଛ। ଗୋଟିଏ ପୋଖରୀରେ କଇଁଛଟିଏ ରହୁଥିଲା। ସେ ତାର ଅଧିକାଂଶ ସମୟ ପାଣି ଭିତରେ ବିତାଉଥିଲା। କିନ୍ତୁ ବେଳେବେଳେ ଯେବେ ସେ ପହଁରି ପହଁରି ବିରକ୍ତ ହୋଇଯାଉଥିଲା, ସେତେବେଳେ ସେ ପୋଖରୀରୁ ବାହାରି ଆସୁଥିଲା। ଗୋଟିଏ ଦିନ ପୋଖରୀରୁ ବାହାରି ଆସିଲା। ସେହି ରାସ୍ତା ଦେଇ ଗୋଟିଏ ବିଲୁଆ ଯାଉଥିଲା। ସେ କଇଁଛକୁ ଦେଖି ସଙ୍ଗେ ସଙ୍ଗେ ଧରି ପକାଇଲା। କିନ୍ତୁ କଇଁଛ ନିଜକୁ ତାର କଠିନ ଖୋଳ ଭିତରେ ଲୁଚାଇ ଦେଲା। ବିଲୁଆ ତାର ମାଂସ ଖାଇବାକୁ ଚେଷ୍ଟା କଲା, ହେଲେ ପାରିଲା ନାହିଁ। ସେ କଇଁଛର ମୋଟା ଓ କଠିନ ଖୋଳ ଭାଙ୍ଗି ପାରୁନଥିଲା। ବିଲୁଆ କଇଁଛକୁ ପଥରରେ କଚାଡ଼ିବା ଆରମ୍ଭ କଲା। କଇଁଛ ନିଜକୁ ବଞ୍ଚାଇବାକୁ ଉପାୟ ପାଞ୍ଚିଲା। କଇଁଛ ବିଲୁଆକୁ କହିଲା, ତମେ ଏତେ ସହଜରେ ମୋର ଏହି ଖୋଳଟିକୁ ଭାଙ୍ଗି ପାରିବ ନାହିଁ। ତମେ ଦେଖ, ଭୂଇଁରେ ଚାଲି ଚାଲି ମୋ ଖୋଳଟି କେତେ ମୋଟା ଓ ଟାଣ ହୋଇଯାଇଛି। ଯଦି ତୁମେ ମୋତେ କିଛି ସମୟ ପାଇଁ ପାଣି ଭିତରକୁ ଯିବା ପାଇଁ ଦିଅ, ତେବେ ଏହି ଖୋଳଟି ନରମ ହୋଇଯିବ। ସେତେବେଳେ ତମେ ସହଜରେ ମୋର ଖୋଳଟିକୁ ଭାଙ୍ଗି ମାଂସ ଖାଇପାରିବ। ବିଲୁଆ କହିଲା, ଠିକ୍ ଅଛି। ବିଲୁଆ କଇଁଛକୁ ପାଣିରେ ଛାଡ଼ିଦେଲା। ବିଲୁଆ ତା ପାଦକୁ କଇଁଛ ଉପରେ ରଖିଥିଲା, ସେଥିପାଇଁ କଇଁଛଟି ଜମା ହଲି ପାରୁନଥିଲା। କଇଁଛ କିଛି ସମୟ ଭାବିଲା ଓ କହିଲା, ହେ ବନ୍ଧୁ, ମୁଁ ଏବେ ସବୁଆଡ଼ୁ ନରମ ହୋଇଯାଇଛି, କିନ୍ତୁ ଯେଉଁଠାରେ ତମେ ପାଦ ରଖିଛ ସେହି ଜାଗାଟି ବର୍ତ୍ତମାନ ସୁଦ୍ଧା କଠିନ ଅଛି। କିଛି ସମୟ ପାଇଁ ଯଦି ତମେ ପାଦଟିକୁ ଉଠାନ୍ତ, ତେବେ ସେହି ଜାଗା ମଧ୍ୟ ନରମ ହୋଇଯିବ। କିଛି ନ ବୁଝି ସୁଝି ବିଲୁଆ ତା ପାଦ ଉଠାଇ ଦେଲା। କଇଁଛ ସଙ୍ଗେ ସଙ୍ଗେ ପାଣି ଭିତରକୁ ଚାଲିଗଲା। ବିଲୁଆ ଦୁଃଖୀ ହୋଇ ତା ଘରକୁ ଫେରିଗଲା। ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗପ ଶୁଣିବା ପାଇଁ ସବସ୍କ୍ରାଇବ୍ ବି କରିବେ।